କିଏ ପିନ୍ଧିବ ବିଶ୍ୱକପ୍ ତାଜ? ଅହମ୍ମଦାବାଦରେ ଭାରତ ଅଷ୍ଟ୍ରେଲିଆ ମହାମୁକାବିଲା ଜାରି। କଙ୍ଗାରୁ ଟିମ୍ ଆଗରେ ରୋହିତ ବାହିନୀର 241 ରନ୍ର ବିଜୟ ଲକ୍ଷ୍ୟ। ବିରାଟ ଏବଂ ରାହୁଲଙ୍କର ଧୈର୍ଯ୍ୟପୂର୍ଣ୍ଣ ଅର୍ଦ୍ଧଶତକ। ରେକର୍ଡ ବୁକ୍ରେ କ୍ୟାପ୍ଟେନ୍ ରୋହିତ ଶର୍ମା। ସାରା ଦେଶରେ କ୍ରିକେଟର ଫିଭର। ଗ୍ରାଣ୍ଡ ଫିନାଲେ ଦେଖିବାକୁ ଅହମ୍ମଦାବାଦରେ ପିଏମ୍ ମୋଦି। ଶାହରୁଖ, ଅନୁଷ୍କା, ଦୀପିକା ଏବଂ ରଣବୀରଙ୍କ ସହିତ ଭାରତୀୟ ଟିମ୍କୁ ଚିୟର ଅପ୍ କରୁଛନ୍ତି ବହୁ ସେଲିବ୍ରିଟି। ବିଜୟ ମନାସି କେଉଁଠି ପୂଜାର୍ଚ୍ଚନା ତ କେଉଁଠି ଦୀପଦାନ। କାଲି ବିଧାନସଭା ଉପବାଚସ୍ପତି ପଦ ନାମାଙ୍କନ। ଅଭିଜ୍ଞତାକୁ ଅଗ୍ରାଧିକାର ନା ପଶ୍ଚିମ ଓଡ଼ିଶାକୁ ଫୋକସ୍? ବିଜେଡି ଉପରେ ସମସ୍ତଙ୍କ ନଜର। ତେଣେ ଆଦିବାସୀ ଜମି କିଣାବିକା ପ୍ରସ୍ତାବକୁ ନେଇ ସରକାର ବ୍ୟାକଫୁଟ୍ରେ ଥିବାରୁ ଦଳ ଖେଳିପାରେ ଟ୍ରାଇବାଲ କାର୍ଡ। ପ୍ରସ୍ତୁତି ଚୂଡ଼ାନ୍ତ। ମହାମହିମଙ୍କୁ ସ୍ୱାଗତ ପାଇଁ ଉତ୍କଣ୍ଠାରେ ମୟୂରଭଞ୍ଜ। କାଲି ଦିନ 11ଟାରେ ବାରିପଦା ଆଗମନ। ସାନ୍ତାଳୀ ଲେଖକ ସଂଘରେ ହେବେ ମୁଖ୍ୟ ଅତିଥି। ମଙ୍ଗଳବାର ରାଇରଙ୍ଗପୁରରେ 3 ଟ୍ରେନ୍ର କରିବେ ଲୋକାର୍ପଣ। ମହୁଲଡିଆରେ ଖାଇବେ ଭାଉଜଙ୍କର ହାତ ପରସା। ରାଜ୍ୟରେ ପଛଘୁଞ୍ଚା ଭିତରେ ଓଡ଼ିଶାର ନବୋଦୟ ଏବଂ କେନ୍ଦ୍ରୀୟ ବିଦ୍ୟାଳୟରେ ପିଏମ୍ଙ୍କ ଯୋଜନାର ଶୁଭାରମ୍ଭ। ଭେଦଭାବ ଛାଡ଼ି ଯୋଜନା ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କର ନିବେଦନ। ସେପଟେ ଅତନୁ କହିଲେ, ଓଡ଼ିଶାରେ ଯୋଜନାର ଅଭାବ ନାହିଁ। ଭତ୍ତା ପାଇଁ ବୁଢ଼ାବୁଢ଼ୀ ନୟାନ୍ତ। ବାଲେଶ୍ୱର ମ୍ୟୁନିସିପାଲିଟିରେ ବାବୁ ଛୁଟିରେ ଥିବାରୁ ଦହଗଞ୍ଜ ହିତାଧିକାରୀ। ବଢୁଥିବା କ୍ଷୋଭ ଦେଖି ହସ୍ତକ୍ଷେପ କଲେ ଜିଲ୍ଲାପାଳ। କାହା ପାଇଁ ବିଚିତ୍ର ସ୍ଥିତି, ଦେଖିବା ଓଟିଭିର ସ୍ପେଶାଲ ରିପୋର୍ଟ। ଏବଂ ଦିନ ଗଡୁଛି, ଟେନସନ ବଢୁଛି। ଉତ୍ତରକାଶୀ ଟନେଲରୁ ଶ୍ରମିକଙ୍କୁ ଉଦ୍ଧାର ଲାଗି 8 ଦିନରେ ଅପରେସନ। ଏକାବେଳେ ଚାରିଟି ପ୍ଲାନ୍ ଉପରେ କାମ କରିବାକୁ ପିଏମ୍ ଅଫିସ ଏବଂ ବିଶେଷଜ୍ଞଙ୍କର ପରାମର୍ଶ। ଗ୍ରାଉଣ୍ଡ ଜିରୋରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଗଡ଼କରୀ ଏବଂ ଉତ୍ତରାଖଣ୍ଡ ସିଏମ୍ ଧାମି।